ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶିଖିବା ଚିକେନ୍ ଗୋଟେ ନୂଆ ପ୍ରଣାଳୀରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ୟାର ପ୍ରଣାଳୀ କେମିତି। ପ୍ରଥମେ ଆମେ ସୋରିଷ ତେଲ ନେଇଯିବା। ମୁଁ ଏଇଠି ଅଧେ କିଲୋ ଚିକେନ୍ ୟୁଜ୍ କରିଛି। ଅଧେ କିଲୋ ଚିକେନରେ ଆପଣ 50 ଗ୍ରାମ ତେଲରେ ହେଇଯିବ, କାମ ହେଇଯିବ। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲାଣି। ଆଜି ଟିକେ ଭିନ୍ନ ଷ୍ଟାଇଲରେ କରିବା ହେଲା, ଚିକେନଟା ଟିକେ ଅଲଗା ପ୍ରୋସେସରେ କରିବା। ସବୁବେଳେ ନର୍ମାଲ ତ ମାନେ ଅଲଗା ଟାଇପ୍ରେ ଖାଇଛ ନା, ଆଜି ଟିକେ ଅଲଗା ଟାଇପ୍ରେ ରୋଷେଇ କରିବା, ଦେଖିବେ ବେଷ୍ଟ ଭଲ ଲାଗିବ। ଟିକେ ଏଇ ଟାଇପ୍ରେ ଟ୍ରାଏ କରିକି ଦେଖନ୍ତୁ ହେଲା। ତେଲ ଗରମ ହେଇ ଆସିଲାଣି। ପିଆଜକୁ ପେଷ୍ଟ କରି ରଖିଥିବେ ନା, ପିଆଜ ପେଷ୍ଟ ପକେଇବି ହେଲା। ପିଆଜ ପେଷ୍ଟ ପକେଇବି ହେଲା। ମିକ୍ସ କରିବେ। ତାପରେ କ'ଣ କରିବା ଆମେ? ଆମର ଗରମ ମସଲା ପକେଇବା। ତେଜପତ୍ର ଟିକେ ପକେଇବେ ଛିଡ଼େଇକି, ଯାହା ଯାହା ଆପଣଙ୍କ ପାଖରେ ଗରମ ମସଲା ଥିବ ଆଉ ୟୁଜ୍ କରିବେ ତାକୁ। ଦୁଇଟା ଚାଟ୍ ମସଲା ନେଇଛି, କିଛି ଗୋଲମରିଚ କିଛି ନେଇଛି, ଲବଙ୍ଗ ଆଉ ଛୋଟ ଇଲାଇଚି ଭଲ ଭାବରେ ମିକ୍ସ କରିଦେବା। ପିଆଜକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତି ଏହାର ପାଣି ଭଲ ଭାବରେ ବାହାରି ଆସିବ। ଆପଣମାନେ ଦେଖିପାରୁଥିବେ, ପିଆଜ ହେଇ ଆସିଲାଣି। ଏବେ ଆମେ କଣ କରିବା? ଟମାଟୋ ପେଷ୍ଟ ପକେଇବା। ଟମାଟୋ ପେଷ୍ଟ କରି ରଖିବା। ନର୍ମାଲ ଚିକେନ୍ ତ ଟିକେ ଡିଫରେଣ୍ଟ ଷ୍ଟାଇଲର ରୋଷେଇ ଆଉ ଦେଖନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ଲାଗୁଛି ରେସିପିଟା ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ଏଥିରେ ହଳଦୀ ଦେଇଦେବା ଗୋଟେ ଚାମଚ। ଗରମ ମସଲା, ଲୁଣ ଦେଇଦେବା, ଆମେ ଜଲ୍ଦି ଟିକେ ଟମାଟୋ ହେଇଯିବ। ଗୋଟେ ଚାମଚ, ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଆଉ ଟିକେ ଟିକେ ପାଣି ଦେଇଦେବେ, ଗରମ ଲାଗିବନି। ଆପଣମାନେ ଦେଖିପାରୁଥିବେ, ଆମ ଟମାଟୋ ହେଇ ଆସିଲାଣି, ତେଲ ଉପରକୁ ବାହାରି ଆସିଲାଣି। ଏଥର ନେକ୍ସଟ ପ୍ରୋସେସକୁ ଯିବା। ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ କରିବା। କେବଳ ଅଦା, ଏଥିରେ ରସୁଣ ମିଶିନି ହେଲା, କଞ୍ଚା ଲଙ୍କା ଆଉ ଅଦା। ଟୋଟାଲି କଲର୍ ଚେଞ୍ଜ ହେଇଗଲା ପୁରା। ଆମର ଅଦା।
ଅଦାର ସ୍ମେଲ୍ ପଳେଇଗଲାଣି, ଟମାଟୋ ସ୍ମେଲ୍ ପଳେଇଗଲାଣି। ମସଲା ଆମେ ପାଖରେ ଦେଇଛୁ। ଆଉ ଦେଖିବା ପାଇଁ ସିଧାସଳଖ ଧୋଇ ରଖିଥିବା ଚିକେନକୁ ଦେବା। କିଛି ମ୍ୟାରିନେସନ୍ ନାହିଁ ନା କିଛି ନାହିଁ, ନର୍ମାଲ ଚିକେନ୍ ଯେମିତି ଧୋଇକି ରଖିବ ସେମିତି ଦେଇଦେବା। ଚିକେନ୍ ଦେଇଦେଇଛି, ଭଲ ଭାବରେ ମିକ୍ସ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣଙ୍କ ହିସାବରେ ଦେବେ। ଆଉ ଗୋଟେ କଥା ମନେ ରଖିବେ, ଟୋଟାଲ ପ୍ରଣାଳୀ ଆପଣ ସ୍ଲୋ ଫ୍ଲେମ୍ରେ କରିବେ, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଡାଇରେକ୍ଟ ଚିକେନ୍ ମସଲାରେ ଦିଆଯାଉଛି ନା, ଆପଣ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଲକା ହାଲକା କରିବେ, ଭଲ ଭାବରେ ଚିକେନ୍ ସିଝିଯିବ। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଆମର ପାଣି ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ତାକୁ ଧୀରେ ଧୀରେ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବେ। ଏହାଦ୍ୱାରା କ'ଣ ହେବ ନା, ମସଲା ସବୁ ଚିକେନ୍ ଭିତରକୁ ଯିବ, ଟେଷ୍ଟ ଭଲ ଆସିବ। ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ କ'ଣ କରିବା, ରସୁଣ ଆମେ ଛେଚିକି ଏମିତି ହାଫ୍ ଅଧା ଛେଚା କରିକି ପାଣିକୁ ମିଶେଇକି ତାକୁ ଦେଇଦେବା। ମାନେ ପୁରା ଛେଚିବେନି, ଖାଲି ଜଷ୍ଟ ଦର ଛେଚା। ଆପଣ ଦେଖିପାରୁଥିବେ, ଚିକେନ କଲର୍ କେମିତି ଆସିଗଲାଣି। ଏମିତି ଧୀରେ ଧୀରେ ଆଞ୍ଚରେ ଚିକେନ୍ ଭଲ ଭାବରେ ନ ସିଝିଛି, ତାକୁ ଆମେ କୁକ୍ କରି ଚାଲିଥିବା। ଏବେ ଆମେ ଏଥିରେ ଚିକେନ୍ ମସଲା ଦେଇଦେବା, ତାପରେ ଗୋଟେ ଚାମଚ। କରିନେବା। ଏବେ ଆମେ ଏଥିରେ ହାଲକା ପାଣି ଦେଇଦେବା ସିଝିବା ପାଇଁ ଟିକେ, ବେଶୀ ଦେବେନି, ଜଷ୍ଟ ଟିକେ। ୱାଓ, ଦେଖିପାରୁଥିବେ ଆପଣ, ଚିକେନ୍ କଲର୍ କେମିତି ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଏବେ ଆମ ଚିକେନ୍ ରେଡି ହେଇଗଲାଣି। କେମିତି ସବୁ ମସଲା ସହ ଚିକେନ୍ ମିଶିଯାଇଛି। ମସଲା ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ମଜା ଆସିବ। ଏବେ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଗରମ ମସଲା ଦେଇଦେବା ଭଲ ବାସ୍ନା ପାଇଁ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। କିଛି ଧନିଆ ପତ୍ର ଏଥିରେ ଦେଇଦେବା, କଟା ଧନିଆ ପତ୍ର। ଏବେ ଆମର ଚିକେନ୍ କଷା ରେଡ଼ି। ଚାଲନ୍ତୁ, ଏବେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଗରମା ଗରମ ଭାତ ସହ ଖାଇବା। ଆଉ